ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିଫିକେସନ୍ ଆପଣଙ୍କର ଆସିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବା SSB ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 1065 ଗୋଟି ଆପଣଙ୍କର ଲେକ୍ଚରରର ନୋଟିଫିକେସନ୍କୁ ରିଲିଜ୍ କରାହେଇଛି। ତ ଯଦି ଆପଣ ଖାଲି PG complete କରିଛନ୍ତି, କେବଳ PG, ଏବଂ ଓଡ଼ିଶା ସରକାରଙ୍କ ଅଧୀନରେ ଆପଣ ଲେକ୍ଚରର ଆକାରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗକୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି ଏବଂ ଓଡ଼ିଶା ସାରା ସମସ୍ତଙ୍କୁ ଜଣେଇଦେବେ, ଯଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ନୋଟିଫିକେସନ୍ ଆପଣମାନେ ଆଜିର ସମାଜ ପେପରର ପେଜ୍ ନମ୍ବର 12ରେ ଆପଣ ପାଇଯିବେ। ଠିକ୍ ଅଛି, ଦେଖିପାରୁଛନ୍ତି ଆପଣଙ୍କର ତ ସର୍ବମୋଟ ପଦବୀ 1065 ଗୋଟି ଆପଣଙ୍କ ରହିଛି। ଆପ୍ଲାଏ ଆପଣ କେବେଠୁ କରିପାରିବେ ନା 11 ସେପ୍ଟେମ୍ବରରୁ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ 13 ଅକ୍ଟୋବର ରହିଛି। ଠିକ୍ ଅଛି, ତ 11 ସେପ୍ଟେମ୍ବରରୁ 13 ଅକ୍ଟୋବର ମଧ୍ୟରେ କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 1, ସାର୍, କେଉଁ କେଉଁ ଆପଣଙ୍କର ସବଜେକ୍ଟ ପାଇଁ ଭେକେନ୍ସି ଆସିବ? ପ୍ରାୟ ବହୁତ ସାରା, ମାନେ 30ରୁ ଆପଣଙ୍କର 32ଟା ସବଜେକ୍ଟରେ ଏଥର ଆପଣଙ୍କର ଭେକେନ୍ସି ଆପଣଙ୍କର ଆସିପାରେ। ବଟ୍ ଆପଣଙ୍କୁ ୱରିଡ୍ ହୁଅନ୍ତୁନି, ନୋଟିଫିକେସନ୍ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ପବ୍ଲିଶ ହେଇଯିବ। ଠିକ୍ ଅଛି, କ୍ୱାଲିଫିକେସନ୍ ବଗେରା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ତ first of all age limit ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 42 ବର୍ଷ ଆପଣଙ୍କର ହେଇଥିବ। ଠିକ୍ ଅଛି, 1 ଜାନୁଆରୀ 2023 ସୁଦ୍ଧା। କ୍ୱାଲିଫିକେସନ୍ ଯଦି ମୁଁ ଆପଣଙ୍କର କୁହେ, ତ ଆପଣ ଯେଉଁ ସବଜେକ୍ଟରେ ପକେଇବେ ନା, ବହୁତ ସାରା ସବଜେକ୍ଟରୁ ଆସିବ, ସେଇ ସବଜେକ୍ଟରେ ଆପଣ ଯେମିତି PG କରିଥିବେ, PG କରିଥିବା ଦରକାର। ଆଉ PGରେ ମିନିମମ୍ 55% ମାର୍କ ଥିବ। 10th, +2, +3 କିଛି ବି ଥାଉ, ବଟ୍ PGରେ ଆପଣଙ୍କର ମିନିମମ୍ 55% ମାର୍କ ଥିବ। କିନ୍ତୁ ST, SC, ଦିବ୍ୟାଙ୍ଗ ସେମାନଙ୍କର 50% PGରେ ମାର୍କ ଥିବା ଦରକାର। ସିଲେକ୍ସନ୍ ଆପଣଙ୍କର କେମିତିକା ହୁଏ ଦେଖନ୍ତୁ। ସିଲେକ୍ସନ୍ ଆଗ ଆପଣଙ୍କର ଯଦି ଯେଉଁମାନେ PhD କରିଥିବେ, ସେମାନଙ୍କୁ ଡାଇରେକ୍ଟଲି 25 ମାର୍କ ଆପଣଙ୍କର ମିଳିଯିବ। ଯେଉଁମାନେ ଆପଣଙ୍କର MPhil କିମ୍ବା JRF କରିଥିବେ, ନେଟ୍, ସେମାନେ UGC NET, ତାଙ୍କୁ 10 ମାର୍କ ମିଳିବ, ମାନେ 25ରୁ। ଠିକ୍ ଅଛି, ହେଲା, ଏଇଟା ଏକ୍ସଟ୍ରା ମାର୍କ ଆପଣଙ୍କର ମିଳେ। ହେଲା, ତାପରେ ଦେଖନ୍ତୁ, ରିଟିନ୍ ଆପଣ 150 ମାର୍କର ଦେବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ। ତାପରେ ଭାଇବା ଆପଣଙ୍କର 25 ମାର୍କର ଆପଣଙ୍କର ହେଇଥାଏ। ଠିକ୍ ଅଛି, ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.5 ମାର୍କ ଆପଣଙ୍କର କଟିଯିବ। ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ହେଇଥାଏ। ଠିକ୍ ଅଛି, ଆଉ କୌଣସି ବି ଆପଣଙ୍କୁ ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଆପ୍ଲାଏ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପଣଙ୍କର କରିପାରିବେ। ଠିକ୍ ଅଛି, ଆଉ ଏହାର ସିଲାବସ୍ ଦେଖନ୍ତୁ କ'ଣ କେମିତି ଜାଣିବେ, ବଟ୍ ଆପଣ ଟିକେ ୱେଟ୍ କରନ୍ତୁ, ଯେମିତି ଆପଣଙ୍କର ପୁରା ଫୁଲ୍ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ଜଣେଇଦେବି ଆଉ ଆପଣମାନେ ଆପ୍ଲାଏ ମଧ୍ୟ ଆପଣଙ୍କର କରିବେ। ଠିକ୍ ଅଛି, ତ 1065 ଗୋଟିଏ ଆପଣଙ୍କର ଭେକେନ୍ସି ଆସିଗଲା। ଠିକ୍ ଅଛି, ତ ଏବଂ ଆପଣ ଯଦି ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି ପଢ଼ିପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.